ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟା ପୁଣି ଥରେ ମୁଁ ଷ୍ଟାର୍ଟ କରୁଛି। ଆଉ ଜାଣିଥିବେ ତ, କାଲିକା ବ୍ଲଗ୍ ତ ଦେଖିଥିବେ ଆପଣମାନେ, ଆମର ବେଡ଼୍ଟା ଆସିଯାଇଛି। ଆଉ ବେଡ଼୍ର ଡିଜାଇନଟା ବି କେମିତି ହେଇଛି, ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରିଥିଲେ। ଆଉ କେମିତି ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ତ ଜଲ୍ଦି ଯାଆନ୍ତୁ ଚ୍ୟାନେଲରେ ଯାଇକି ଜଲ୍ଦି ଦେଖିଦିଅନ୍ତୁ। କ'ଣ ନା ପୁରା ବେଡ଼୍ ତ ଆମେ ଦେଇଥିଲୁ ଫାର୍ଷ୍ଟ, ତାପରେ କାଲି ପୁରା କମ୍ପ୍ଲିଟ୍ ବେଡ଼୍ଟା କେମିତି ଦେଖାହେଉଛି ପୁରା ସେଟ୍ ହେଲା ପରେ, ତାର ଭିଡ଼ିଓଟା ଆମେ ଛାଡ଼ିଥିଲୁ। ଯଦି ସେଇଟା ଆପଣମାନେ ଦେଖିନାହାନ୍ତି ତ ଦେଖିଦେବେ। ଆଉ ଗୋଟେ କଥା, ସକାଳ ହେଲାଣି, ମୁଁ ଅଲରେଡ଼ି ଗାଧେଇ ପାଧେଇକି ପୁରା ପୂଜା, ଠାକୁର ପୂଜା ବି କରିସାରିଲିଣି। 7ଟା ବାଜିଲାଣି ଆସିକି, ଜଣେ ମହାଶୟ ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଚାଲନ୍ତୁ ତାଙ୍କୁ ଉଠେଇବା। କ'ଣ ବେଡ଼କୁ ଘାଣ୍ଟି ପକେଇକି? ଆଉ ଏଇଠି ଆପଣ ଦେଖିପାରୁଥିବେ, ଦେଖାଯାଉନଥିବ, ଦେଖିପାରୁଥିବେ, ଓଲଟା ଦେଖାଯାଉଥିବ, କିନ୍ତୁ ବୁଝିଯିବେ ତ। କ'ଣ ନୂଆ ବେଡ୍ ପାଇକି ଏତେ ନିଦ ହେଇଯାଇଛି କି? ଉଠ ଉଠ।
ଆଉ ଟିକେ ଶୋଇବାକୁ।
କେତେଟା ବାଜିଲାଣି ଜାଣିପାରୁଛ ନା? 7ଟା ବାଜିଲାଣି। ଭିଡ଼ିଓ କେତେବେଳେ ପୋଷ୍ଟ କରିବ ତମେ? ତ ଗଦି ନାହିଁ, ଏତେ କଷ୍ଟରେ ତାପରେ ବିଛେଇକି ମୁଁ କାଲି ପୁରା ସଜାଡ଼ିକି ରଖିଥିଲି। ଆପଣ ଦେଖିଥିବେ, ବେଡ଼ସିଟ୍କୁ ଏମିତି ପକେଇଥିଲି ଯେ ଦେଖାଯାଉଥିଲା ଯେମିତି ଗଦି ପଡ଼ିଛି। ଆଉ ଏ ମହାଶୟଙ୍କୁ ଦେଖନ୍ତୁ ଟିକେ, କେମିତି ଶୁଆ ଶୋଇଛନ୍ତି ଯେ ସବୁକୁ ଏକାଠି କରିକି ଗୋଟେ ଜାଗା କରିଦେଇଛନ୍ତି। ଜଲ୍ଦି ଉଠ, ଜଲ୍ଦି ଉଠ। ଗଧ ଏବେ ଉଠୁଛନ୍ତି, ଦେଖିପାରୁଥିବେ। ଉଠିକି ଗଲେ ଏବେ ମୁହଁ ଧୋଇବା ପାଇଁ। ଆହୁରି ବହୁତ ସାରା କାମ ଅଛି। ଆହୁରି ଏସବୁ ପେଟି ଫେଟି କାଲି ଯେଉଁ ସବୁ ବେଡ଼ରୁ ବାହାରିଥିଲା ତାକୁ ପକେଇବାର ଅଛି। ଆଉ ଗୋଟେ ଚେୟାରଟେ ଭାଙ୍ଗି ଯାଇଛି, ତାକୁ ବି ନେଇକି ଆମକୁ ପକେଇବାର ଅଛି। ଘର ଫର ତ ସବୁ ଝାଡ଼ୁ ଫାଡ଼ୁ ହେଇଯାଇଛି, ସଫା ହେଇଯାଇଛି, ଖାଲି ଏଗୁଡ଼ା ପକେଇକି ସଫା କରିବାର ଅଛି। ବିଛଣା ଫିଛଣା ଏବେ ଯାଉଛି ସଜାଡ଼ି ଦିଏ। ଆହୁରି ରୋଷେଇ କରିବାର ଅଛି, ଯାଇକି ପରିବା ଫରିବା କାଟିବି। ଏବେ ସିଏ ତ ଆସିଲେଣି, ଏବେଠୁ ତ ସିଏ ବ୍ଲଗ୍ କରିବେ, ତ ମୁଁ ଯାଉଛି ବିଛଣା ଫିଛଣା ଝାଡ଼ିଦେବି।
ଶାନ୍ତିରେ ଶୋଇଥିଲା, ନୂଆ ବେଡ୍ ପାଇଁ ମଣିଷ ଟିକେ ଶାନ୍ତିରେ ଶୋଇଥିଲା, ଆଉ ଉଠେଇଦେଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ welcome କରି ନେଉଛି, କାହିଁକିନା ମୁଁ ତ welcome କରିନଥିଲି, ସିଧା ଷ୍ଟାର୍ଟିଂ କରିଦେଇଥିଲି ବ୍ଲଗିଂ। ମାନେ ଏଇ ଯେଉଁ ବେଡ଼୍ଟା ଆମର ଅଛି, ଆପଣମାନେ ପ୍ରାୟତଃ କମେଣ୍ଟ କରନ୍ତି, ଭଲ ପଡ଼ିବନି ଭାଇ, 2-3 ବର୍ଷ ପରେ ଖରାପ ହେଇଯିବ, ଫାଟି ଫୁଟିଯିବ, ଭାଙ୍ଗି ଭାଙ୍ଗିଯିବ। କିନ୍ତୁ କ'ଣ କହିଲେ, ପ୍ଲାଇବୋର୍ଡ଼ ସତ।
ଭଲ ପଡ଼ିବ। ଆଜି ଏବେ ଏଇ ବେଡ଼ ୟୁଜ୍ କରୁଛନ୍ତି। ଟିଭି ଫିଭିରେ ସିରିଏଲ୍ ଫିରିଏଲ୍ ଦେଖିଥିବ, ସେଠି ପଲଙ୍କ ପଡ଼ିଥାଏ କି ଏଇ ଟାଇପ୍ର ତାଙ୍କର ଟିକେ ଏମିତି ମାନେ, କିନ୍ତୁ ବକ୍ସ ନଥାଏ, ମୁଁ ଜାଣି
ଗଦି ଥାଏ ନା? ହଁ, ତାଙ୍କର ଗଦି ଥାଏ।
ନହେଲେ ଖାଲି ଡିଜାଇନ୍ ଥିବ।
ଆଉ ଗୋଟେ ସୁବିଧା ଜିନିଷ ସାଙ୍ଗମାନେ, ଟିକେ ଧର, ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଶୋଇଥିବେ ହେଲା, ହଠାତ୍ ରାତିରେ ଆପଣଙ୍କୁ ଭୋକ ହେଲା, ଏମିତି ଏଇଟା ଖୋଲି ଚନାଚ ଦୁଇଟା କାଢ଼ିବେ, ପୁଣି ଶୋଇଥିବେ, ପୁଣି ଶୋଷ ହେବ, ପାଣି ବୋଟଲଟା ଧରିବେ, ପୁଣି ପିଇ ଦେଇକି ଶୋଇପଡ଼ିବେ। ଅଲଗା ଅଲଗା ପ୍ରକାର ମଜା। ଆପଣ ଆକ୍ଚୁଆଲି ମଜା ପାଇଁ ଏଇଟା ଦେଖୁଥିଲେ ହେଲା। ସତ କଥା, ବହୁତ ସାରା ଫାଇଦା ବି ଅଛି। ତ ମୋତେ ପସନ୍ଦ ଆସିଲା ବେଶୀ କରି ଏଇ ଯେଉଁ ଡୋରଟା ଅଛି, ଆରାମ।
ମୁଁ କେବଳ ଖାସ୍ ସେଇ ଜିନିଷପତ୍ର ରଖିବା ପାଇଁ ହିଁ ଏମିତିକାଟେ ଚାହୁଁଥିଲି। ନହେଲେ ଡିଜାଇନ୍ ବାଲା ତ ବହୁତ, ମାନେ ଡିଜାଇନ୍ ଥିବା ବାଲା ବେଡ଼୍ ଆହୁରି ବହୁତ ଅଛି। ଆପଣ ଅନଲାଇନ୍ରେ ବି ଦେଖିଥିବେ, ରିଏଲ୍ରେ ବି ଦେଖିଥିବେ। ଖାଲି ଡିଜାଇନ୍ ମାନେ ତାର ଏଇ ମାନେ ହେଡ଼୍ଟା ତାର ଖାଲି ଡିଜାଇନ୍ ଥିବ ଆଉ ବକ୍ସ ଫିଟିଂ ଯେମିତି ରହିବା କଥା ରହିବ। କିନ୍ତୁ ମୁଁ ଚାହୁଁଥିଲି ଯେମିତି ଥାକ ଥିଲେ ଜିନିଷପତ୍ର କିଛିଟା ରଖିପାରିବ। ଏମର୍ଜେନ୍ସି ଜିନିଷ, ମେଡ଼ିସିନ ଫେଡ଼ିସିନ ହେଲା, ଇଏ ସେ ହେଲା, ରଖିଲୁ, ଯେତେବେଳେ ଯାହା ଦରକାର, ହଠାତ୍ ମନେ ନାହିଁ ଶୋଇପଡ଼ିଛୁ, ମେଡ଼ିସିନ ଦରକାର, ଖାଇଲୁ।
ସକାଳୁ ସକାଳୁ ସେ ତାଙ୍କର ଏପଟେ ପୋଟଳ ତରକାରୀ ପାଇଁ ପ୍ରସ୍ତୁତି କଲେଣି। ଦେଖନ୍ତୁ, ଏପଟେ ଆଳୁ କାଟି ଦେଇଛନ୍ତି, ସେପଟେ କାଲି ଯେଉଁ ପୋଟଳ ଆଣିଥିଲୁ ସେ ପୋଟଳକୁ ଏବେ ଚଞ୍ଚା ଚଞ୍ଚି କଲେଣି, ତରକାରୀ ହେବ। ତରକାରୀ ବହୁତ ଦିନ ପରେ ଆଜି ପୋଟଳ ତରକାରୀଟେ ହେବ, ବଢ଼ିଆ ସେ ପୁରା ବନେଇବ ହେଲା, ତଡ଼କା ଧଡ଼କା ମାରିକି ଏମିତି କରିବ ଯେମିତି ପୁରା ହାତ ଚାଟିକି ଖାଇବି ହେଲା। ଆଉ ଯଦି ନ ହେଲା, ତମେ ସବୁ ଖାଇବ, ମୁଁ ମୋର ପଳେଇବି। ଆଉ କ'ଣ ହେଲା, ବାଇ ବାଇ ଟାଇଟା କଲଣି? ହଉ ତାହେଲେ ଆଜି ପଳେଇବି। ଆଉ ସିଧା କୁଆଡ଼େ ଯିବି କହିଲେ? ଆମ ଘରକୁ ପଳେଇବି। କହୁନ, ସ୍ତ୍ରୀ ଲୋକ ଭଳିଆ କଣ ଘରକୁ ଯିବା କଥା କହିଲଣି? କ'ଣ ହେଲା, ବାଇ ବାଇ କଲଣି ମୋତେ?
ମୁଁ ଏକା ଖାଇବି।
ଏକା ଖାଇବ। ତ ଇଏ ଗୋଟେ ପିଲା ସାଙ୍ଗମାନେ, ଆଉ ଗୋଟେ କେଉଁ ଝିଅ କି ସ୍ତ୍ରୀ ଲୋକ ହେଲେ ସିଏ ସବୁବେଳେ କହନ୍ତା, ମୋତେ ଗୋଟେ ଭଲ ଡ୍ରେସ୍ଟେ ଦିଅ, ଭଲ ଗୋଟେ ଶାଢ଼ୀଟେ ଦିଅ, ଏଟା ଲଗେଇବା ପାଇଁ ଦିଅ, ସେଟା ଲଗେଇବା ପାଇଁ ଦିଅ। କିନ୍ତୁ ଇଏ ଗୋଟେ ପିଲା ଖାଲି କହିବ, ମୋତେ ଏଟା ଖାଇବାକୁ ଦିଅ, ସେଟା ଖାଇବାକୁ ଦିଅ, ସେଟା ଖାଇବାକୁ ଦିଅ। ଖାଉଛି ତ ଯାଉଛି କୁଆଡ଼େ?
ସମସ୍ତଙ୍କ ପ୍ରଶ୍ନ, ଯାଉଛି କୁଆଡ଼େ?
ପାଇଖାନା।
ହଉ, ପୋଟଳ ତରକାରୀ କରିଦିଅ। ମୁଁ ଅଳ୍ପ ପକେଇଥିଲା ଫାଷ୍ଟ। କ'ଣ କହିଲେ, ଭାତ ସାଙ୍ଗେ ଟିକେ ଲଗେଇ ଖାଇଲେ ଖୁଡ଼ୁମୁଡ଼ିଆ ଟିକେ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ପାମ୍ପଡ଼ ଟାଇପ୍ର ଥିଲା, କିନ୍ତୁ ସେଇଟା ତାର କ'ଣ କହିଲେ ସରିଗଲାଣି। ସେଟା ଜହ୍ନ ହଉ କି ତାରା ହଉ, ଖାଇଦେଲେ ଗଲା। ଦେଖୁଛ, ମୁଁ ଜହ୍ନ ତାରା ଖାଇଦେଉଛି, ଆକାଶରେ ଆଉ ତାରା ସରିଯିବ କିଛି ଦିନ ପରେ। ଯାହା ବି କୁହନ୍ତୁ ସାଙ୍ଗମାନେ, ଆଜି ମାନେ ବେଡ଼୍ରେ ଶୋଇକି ପୁରା ଅଲଗା ପ୍ରକାର ମଜା। ଶୋଇଛି ଯେ ମୁଁ ଶୋଇଛି, ଆଉ ନିଦ ଆମର ଭାଙ୍ଗୁନି। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ଖୁସି ଲାଗିଲା। ଆଉ ଏତେ ଦିନ ତଳେ ଶୋଇଥିଲି, ଆଜି ଟିକେ ଖଟରେ ଶୋଇଛି, ମଜା ତ ଲାଗିବ ନା। ଆଉ ପୁଣି ଗୋଟେ ଗଦି ହେଇଗଲେ ଆଉ ଟିକେ ଭଲ ଲାଗନ୍ତା। ଆଉ
ପାଣି
ପାଣି କ'ଣ ହେଲା? କିଏ ଖୋଲିଲା? ମୋ ନା ଦଉଛ?
ତମେ ହାତ ଧୋଇକି ଆସିଲ ଖାଇବା।
ମୁଁ ପା ନ ଧୋଇକି ହାତ ଥାଏ। ହଁ, ମୁଁ ହାତ ଫାତ ଧୋଇନା ଖାଇଦିଏ। ହଁ, ବନ୍ଦ କରିକି ଆସ। ତ ବର୍ତ୍ତମାନ ଦେଖନ୍ତୁ, ପୋଟଳ ତରକାରୀ ପୁରା ରେଡ଼ି। ଆଉ ୟାର ଗ୍ରେଭିଟା ଠିକ୍ଠାକ୍ ଅଛି, ପୁରା ଟିକେ ଗଳିପଡ଼ିଲା, ମୋଟା ଅଛି।
କାହାକୁ ଦେଇଛ?
ଗଳି ପଡ଼ିଲା। ଆଉ ସେଦିନ ଗୋଟେ କଷା ଟାଇପ୍ର ସୁଧା କରିଦେଇଥିଲେ, ତ କମେଣ୍ଟ କରିଥିଲେ କି ଟିକେ ଗ୍ରେଭି ରଖିବେ, ଠିକ୍ଠାକ୍ ଲାଗିବ। ଆକ୍ଚୁଆଲି ସେଦିନ ବି ଭଲ ଲାଗୁଥିଲା, ଆଜି କେମିତି କ'ଣ ଲାଗୁଛି ଯାଏଁ ଖାଇନି। ଭଲ ଅଛି, ଭଲ ଲାଗୁଛି, ଟିକେ ରାଗ ଲାଗୁଛି।
ହଁ।
ଆଉ
ସାଧା ଲାଗୁଛି।
ତାମାନେ କ'ଣ ମୋ ପାଟି ଖରାପ?
ତାପରେ ସେ ଚେୟାରଟା ରହିଲା, ଆଣି ପକେଇବ। ଦେଖିବା, ଦେଖିକି ଯାଉଥିବ, ଝାଡ଼ରେ ଏଠି ଇଏ ନାହିଁ। ହଁ, ଦେଖି ଦେଖି ଆସୁଥିବ, ପାଦକୁ ଅନଉଥାଅ, ପାଦ କୁଆଡ଼େ ଭୁଲ ତୁଲ ପଡ଼ିଯିବ।
ହେଲା।
ହୁଁ, ସେ ଚେୟାରଟା ବି ନେଇ ଆସିବ ଯା।
ଆଉ କିଛି ଆମର ନାହିଁ ତ ସେମିତି ଜିନିଷ?
ନା, ଖାଲି ପେଟି ସୋଲ ଗୁଡ଼ା ବା।
ଆଉ କିଛି ନାହିଁ କିଛି?
ନା, ଆଗରୁ ଥରେ ଆଣିକି ପକେଇଥିଲ, କାଇଁ?
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଘରଟା ଏବେ ଛାତ ପଡ଼ିଥିଲା, ପୁଣି ଘର କାମ ଆରମ୍ଭ ହେଲାଣି। ଆଗରୁ ଯେଉଁ ପେଟିଟା ପକେଇଥିଲି ବା ଏଇଟା। ଏଠି ସବୁ ଭଡ଼ା ଘର ଦେଖ, ସବୁ ଗଛ ଲଗେଇଛନ୍ତି, ଭେସୁଙ୍ଗା ପତ୍ର ଗଛ ଲଗାଇ ଦେଖ। ଓ ହେଇତା ବାଲକୋନିରେ ଆମର ଖାଲି ବାଲକୋନି ନାହିଁ, ଆଉ ସମସ୍ତଙ୍କର ଅଛି। ଆମର କପଡ଼ା ଶୁଖେଇବାର ଅଛି। ଏଇ ଘରଟା ରହିବ, ଏଇ ଘରଟାରେ କିଏ ରହୁଛନ୍ତି ଭାଇ? ଛାତରେ କପଡ଼ା ଶୁଖୁଛି। ଆଉ ଏତେ ବଡ଼ ଅଛି, ତାକୁ ଡର ଲାଗୁଛି। ହେଇ ଦେଖ ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି, ସିଧା ଡରିକି ଦୌଡ଼ିକି ପଳେଇଲେଣି। ହଁ, ପଳେଇ ଆସିଲି, ପଳେଇ ଆସିଲି। ଏତେ ଡରକୁ ହଉ, ଚାଲ ତାକୁ ଚାଲ। ଆଜି ପକେଇଦେବି ତତେ, ଚାଲ, ଡର ଛଡ଼େଇ ଦେବି ତମର, ସେଇଠି ଛିଡ଼ା କରିଦେବି। ଦେଖ, ଧୀରେ ଧୀରେ ଚାଲି ଚାଲି ଆସିବ ଏତିକି ବାଟ। ଗଳି ପଡ଼ିବ, ଡରିଗଲା ଲୋକ ପାଖକୁ ଆସିଲେ ପଡ଼ିଯାଆନ୍ତି। ଚାଲ, ଏ ଆସ ଆସ, ଲୋକ ଦେଖୁଥିବ, ହସୁଥିବ, ପଳେଇ ଆସ। ହଁ, ସେଇଠି ରହି ଆସ, ପଳେଇ ଆସ। ହଉ। ସାଙ୍ଗମାନେ, ଦୁର୍ଗା ପୂଜା ପାଇଁ ସବୁ ମାନେ ଦୋକାନ ଅଫର୍ ଚାଲିଛି ଏବେ। ବାଇକ୍ ସୋରୁମ୍ରେ ଅଫର୍ ଚାଲିଛି, କପଡ଼ା ଦୋକାନରେ ବି ଅଫର୍ ଚାଲିଛି, ବଟ୍ ଏବେ ଆମର କିଛି କିଣିବାର ହିଁ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଟାଇମ୍ ଆସିକି ବାଜିଲାଣି 1:10। ଆଉ ନିଅ ତମ ଜିନିଷ। ଆକ୍ଚୁଆଲି ତମ ପାଇଁ ସରପ୍ରାଇଜ୍ ଅଛି, ଆସ ଏଇଠିକି ଦେଖାଉଛି, କାହିଁକିନା ସେ ଘରେ ଫ୍ୟାନ୍ ଚାଲିଛି। ଆଖି ବନ୍ଦ କର। ଏ ଗଳି କନେଇଛି, ଦେଖିଛି, ହବନି, ଇଏ ହବନି ନା, ଇଏ ଚିଟିଂ ହେଲା। ହଉ ନିଅ।
ଦିଟା ତ।
ହଁ?
ଦିଟା ତ।
ଆରେ ଏଠି କ'ଣ ମ୍ୟାଗି କ'ଣ 10 ଟଙ୍କିଆ ମିଳୁନି, 7 ଟଙ୍କିଆ ଏଇଟା। ଏ ତମେ ବିସ୍କୁଟ୍ ନିଅ। ଆଉ କିଏ କ'ଣ କହିଲେ, ରାତିରେ କେତେବେଳେ କେମିତି ଗୋଟେ ଭୋକ ହେଉଛି, ଠିକ୍ ଅଛି, ବିସ୍କୁଟ୍ଟା ସରିଯାଇଥିଲା, ସେଥିପାଇଁ ଆଣିଥିଲେ ବିସ୍କୁଟ୍। ହଁ?
ଫୁଲ।
ଦେଖନ୍ତୁ, ଆଇସ୍କ୍ରିମ୍ ଦେଖନ୍ତୁ ହେଉଛି। ହୁଁ। ଆଜି ରୋଷେଇରେ କ'ଣ?
ଯାହା ସକାଳେ ଖାଇଥିଲ ସେଇଆ।
ସକାଳେ ପୋଟଳ ସେଇ ଆକାଶର ତାରାକୁ ଭାଜି ଦେଇଥିଲ, ଖାଇଥିଲି, ଏବେ ବି ସେଇଆ ଏଇଆ ତ।
ସରପ୍ରାଇଜ ରଖିଛି।
ହଁ, ଆରେ ଇଏ କ'ଣ? ଏଟା ବରା ଛାଣିବ ନା ପକୁଡ଼ି?
ପକୁଡ଼ି।
ତେଲ ତ ନାହିଁ, ତେଲ ତ ସେତିକି।
ସେତିକି ହେଇଯିବ।
ହେସ୍। ଏବେ ବୋଧେ ପ୍ରସ୍ତୁତ କରୁଥିଲ ନା କ'ଣ? ଏଇଟା ଦେଖନ୍ତୁ, ସକାଳର ପୋଟଳ ଆଳୁ ତରକାରୀ ଆହୁରି ଅଛି।
ମୁଁ କହୁଥିଲି, ଭାତ ଖାଇବ ଏବେ?
ହଁ, 1:30 ହଉ, ମୁଁ ଯାଉଛି ଟିକେ ଗୋଡ଼ ହାତ ଧୋଇ ଦେଇକି ଆସେ।
ହଉ।
ହଉ, ତମେ କରିଥାଅ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେମିତି ଚାଲିଛି ଆମର ପକୁଡ଼ି ଛଣା। ହଉ।
ତମ ଚାରିଟା, ମୋର ଚାରିଟା।
ଓକେ, ନା ମୋର ପାଞ୍ଚଟା।
ଆଉ ସବୁ ତାହେଲେ ମୋର।
ନା, ତମର ପାଞ୍ଚଟା, ତମର ପାଞ୍ଚଟା, ଆଉ ସବୁ ମୋର।
ନା କି?
ହଉ, ତମର ହଉ।
କାମ।
ତ ବର୍ତ୍ତମାନ ଦେଖନ୍ତୁ, ଆମ କୁନମୁନ ଢାବାରେ ଖାଇବା ପାଇଁ ବସିପାରିଲୁ। ଆଉ ଯେମିତିକି ଏପଟେ ଦେଖିପାରୁଥିବେ, ସେ ତାଙ୍କର କମ୍ ଭାତ ଖାଆନ୍ତି, ଅଳ୍ପ ଦୁଇଟା ନେଇ ମୁଠେ ଭାତ ଖାଉଛନ୍ତି ଏ ପିଲା। ଆଉ ମୋର ଦେଖନ୍ତୁ, ଡାଲି ଭଳିଆ ଦେଖାଲା ମୋତେ। ଆମର ଯେଉଁ ପୋଟଳ ଆଳୁ ତରକାରୀ ସହିତ ଏପଟେ ଯେଉଁ ଆମ ପକୁଡ଼ି ଛଣା ହେଇଥିଲା, ଖାଇବା ଗୋଟେ କେମିତି ଲାଗୁଛି। ଟେଷ୍ଟଟା ବଢ଼ିଆ ଅଛି। ତାଉ ସକାଳ ତରକାରୀଟା ରାଗ ନାହିଁ। ଶୀତ ଦିନ ଆସିଲାଣି, ତଥାପି ଗରମ ହେଉଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ସକାଳେ ତ ଆପଣମାନଙ୍କୁ କହିଥିଲି କି ମାନେ ସୁବିଧା ଯାହା ବି ଥିଲା ସେଠି ସବୁ ଦେଖେଇଥିଲି। ତ ବର୍ତ୍ତମାନ ଆକ୍ଚୁଆଲି କହୁଛି ମାନେ ବେଡ଼ର ଅସୁବିଧା କ'ଣ କ'ଣ। କିନ୍ତୁ ସବୁ ଜିନିଷର ସୁବିଧା ଥିଲେ ବି ଖରାପ ବି ଥିବ, ଭଲ ଥିଲେ ବି ଖରାପ ଥିବ। ତ ୟାର ଖରାପ ଜିନିଷ ବହୁତ ଅଛି, ଯେଉଁଟାକି ଗୋଟେ ଜିନିଷ କହିଲେ ଅନଲାଇନ୍ରୁ କିଣିକି ଫସିଗଲେ ସତରେ। କାହିଁକିନା ଅନଲାଇନ୍ ଆକ୍ଚୁଆଲି କିଣିବାର ନଥିଲା। ଅନଲାଇନ୍ ଯଦି ଆପଣ କିଣୁଛନ୍ତି, ଯଦି ପ୍ରଡ଼କ୍ଟର କିଛି ବି ମାନେ ଭାଙ୍ଗୁଛି, କିଛି ବି ହେଉଛି, ତ ତାଙ୍କର ଯେଉଁ ୱାରେଣ୍ଟି ଗ୍ୟାରେଣ୍ଟି ଯେ ଆକ୍ଚୁଆଲି ସେଇଟା କାମକୁ ନୁହଁ। ସତ କଥା ଏଇଟା। ଅନଲାଇନ୍ ପ୍ରଡ଼କ୍ଟ ଉପରେ ଆପଣ କେବେ ବି ବିଶ୍ୱାସ କରିବେନି। ସେଥିପାଇଁ ଆପଣମାନଙ୍କର କମେଣ୍ଟ ଆସେ, ଭାଇ ବେଡ଼ର ଲିଙ୍କ୍ ଦିଅନ୍ତୁ, ବେଡ଼ର ଲିଙ୍କ୍ ଦିଅନ୍ତୁ। କିନ୍ତୁ ମୁଁ ଦେଉନି, କାହିଁକିନା ମୁଁ ଚାହେଁନି ବେଡ଼ଟା କିଏ କିଣିବ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଦୋଷ ଦେବେ, କହିବେ ଭାଇଙ୍କ ପାଇଁ କିଣିଥିଲୁ, ଭାଇଙ୍କ ପାଇଁ ଆମ ବେଡ଼ଟା ଖରାପ ପଡ଼ିଗଲା। ସେଥିପାଇଁ ମୁଁ ଲିଙ୍କଟା ଦିଏନି, ଠିକ୍ ଅଛି। ସେଇ ଗୋଟେ ମେନ୍ ରିଜନ୍ ଅନଲାଇନ୍। ଆଉ କ'ଣ କହିଲେ, ଏଗୁଡ଼ା ଅଫଲାଇନ୍ରେ ମିଳୁଛି, ରେଟ୍ ଗୁଡ଼ା ବହୁତ ଥିଲା। ତ ଆମର ଦରକାର ଥିଲା ବହୁତ ଜଲ୍ଦିରେ, କାହିଁକିନା ଏପିସୋଡ଼ ଦରକାର ଥିଲା, ସେଇଥିପାଇଁ ଏଇଟା କିଣିଥିଲୁ। ଆଉ ଏଇଟା ବହୁତ ଇଚ୍ଛା ଥିଲା, ସେଥିପାଇଁ ଏଇଟା କିଣିଥିଲୁ। ଆଉ ଗୋଟେ ମେନ୍ ରିଜନ୍ କ'ଣ କହିଲେ, ଆରେ ମାନେ ହାଇଟ୍ଟା ପୁରା ଛୋଟ ହେଲା, ପୁରା ଛୋଟ। ଦେଖୁନାହାନ୍ତି, ଗୋଟେ ବୋଟଲ ଅଛି, ଏଇ ବୋଟଲରୁ ଜଷ୍ଟ ଟିକେ ହାଇଟ୍ରେ ବଡ଼। ବସିକି ଉଠିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ହେଲା। ଯାହାର ଆଣ୍ଠୁ ଦୋଷ ଥିବ, ବସିକି ଉଠିଲେ ତାକୁ ପ୍ରୋବ୍ଲେମ୍ ହେବ। ଯାହା ହେଲେ ଏଠି ଭରା ଦେଇକି ତାକୁ ଉଠିବାକୁ ପଡ଼ିବ। ସେଇଟା ମେନ୍ ରିଜନ୍। ଆଉ ଆପଣଙ୍କ ପାଖରେ ଯଦି ବଜେଟ୍ ଅଛି, ପଇସା ଅଛି, ତାହେଲେ ଆପଣ ଗୋଟେ ମୋଟା କରି ପକେଇଦେବେ, ଆରାମସେ ୟୁଜ୍ କରିପାରିବେ ଏଇ ବେଡ଼୍ଟାକୁ। ନହେଲେ ଆଉ ସବୁ ଭଲ ଅଛି। ଆପଣ ଯଦି ୟଙ୍ଗ ଅଛନ୍ତି, ତାହେଲେ ଠିକ୍ ଅଛି, ଏ ବେଡ଼୍ଟା ଆପଣଙ୍କ ପାଇଁ କିଛି ନାହିଁ। କିନ୍ତୁ ଯଦି ଆପଣ ଓଲ୍ଡ ଏଜ୍ର ହେଇଗଲେଣି, ଟିକେ ବୟସ୍କ ହେଇଗଲେଣି, ଏ ବେଡ଼୍ଟା ଆପଣଙ୍କ ପାଇଁ ଭଲ ନୁହେଁ। କାହିଁକିନା ଟିକେ ଟିକେ ଜଷ୍ଟ ଆଉ ଟିକେ ହାଇଟ୍ ହେଲେ ଭଲ ହେବ। ଆଉ ଏଇ ଦୁଇଟା ରିଜନ୍। ଆଉ କ'ଣ ଅଛି ସେଟା?
ସେଇଆ ତ, ଆଉ କ'ଣ? ଆଉ ଏଟା ଏବେକା ଜେନେରେସନ୍ ପାଇଁ କାହିଁ ଖଟଟା, ଆଉ କ'ଣ ଓଲ୍ଡ ଏଜ୍ଙ୍କ ପାଇଁ?
ସେଇଟା ଏଠି ବସା ଉଠିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଅନଲାଇନ୍
ବସା ନା, ଗଦିଟା ପଡ଼ିଗଲା ପରେ ଠିକ୍ ହେଇଯିବ। ଏଇଟା ପୁରା ତଳ ଅଛି। କିନ୍ତୁ ଆଜିକାଲି ସବୁ ଇଏ, ତମେ ହୋଟେଲ ଯାଅ, ଯେଉଁଠି ବି ରୁହ, ଏ ତଳକୁ ହିଁ ଖଟ ଥାଏ। ସେମାନେ ସବୁ ଗଦି ପକେଇଥାନ୍ତି ବୋଲି ତାଙ୍କ ଖଟର ଇଏଟା ଜଣାପଡ଼େନି।
ଗୋଟେ ହାତେ ବି ହାଇଟ୍ ନୁହଁ ଏଇଟା ହେଲା। ଆଉ ଗୋଟେ ମେନ୍ ରିଜନ୍ ହେଲା ସାଙ୍ଗମାନେ, ଏଇ ଯେଉଁ ବେଡ଼ଟା ଏଇଠି ଠିକ୍ ଅଛି, ତ ଆମେ ଘରକୁ ଯିବୁ, ଘରେ ପ୍ରୋବ୍ଲେମ୍ ହେବ। କାହିଁକିନା ଆମ ଘର ଯେଉଁ ରୁମ୍ଟା ଛୋଟ, କିନ୍ତୁ ଏଇଠି ଭାଇ ସେ 7 ଫୁଟ ଲମ୍ବ ଅଛି, ଚଉଡ଼ା ତା 7 ଫୁଟ ନାହିଁ, 6 ଫୁଟ କେତେ ଇଞ୍ଚ, 8-9 ଇଞ୍ଚ ଏମିତି କିଛି କ'ଣ ଅଛି, ଠିକ୍ ଅଛି। ଆଉ ଆମ ଘରେ ଜାଗା ହେବନି, ସେଇଟା ପ୍ରୋବ୍ଲେମ୍। ଯେବେ ଘରକୁ ଯିବୁ, ସେଇଟା ପ୍ରୋବ୍ଲେମ୍ ହେଇଯିବ। ତ ବାସ୍ ଏଇଟା ଥିଲା। ଆଉ ନହେଲେ ବେଡ଼ଟା ପୁରା ବଢ଼ିଆ ଅଛି, ଠିକ୍ ଅଛି। କ୍ୱାଲିଟି ଠିକ୍ଠାକ୍ ଅଛି। ଯାହା ଆମର ଫଟା ଭଙ୍ଗା କିଛି ଆସିନି, ଠିକ୍ଠାକ୍ ଅଛି, ସବୁ ଭଲ ଅଛି, ବେଟର୍ ଅଛି। ଆଉ ଲିଙ୍କଟା ଭାଇ ମୁଁ ଦେଇପାରିବିନି, ସରି। ମୋ ତରଫରୁ ଯଦି କିଏ ଲିଙ୍କରୁ ମଗେଇଲା, କାହାର କିଛି ପ୍ରଡ଼କ୍ଟର ଇସ୍ୟୁ ଆସିଲା, ଭାଇ କହିବେ ଭାଇ ଦେଇଥିଲେ, ଭାଇଙ୍କ ପାଇଁ ମଗେଇ ଦେଇଥିଲୁ, ସେଥିପାଇଁ କ୍ଷମା କରିବେ। ତ କିଛିଟା ପ୍ରୋବ୍ଲେମ୍ସ ଥିଲା ଯେଉଁଟାକି ସେୟାର କଲି। ଆହୁରି ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ବାସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ବ୍ଲଗ୍ ଦେଖୁଥାନ୍ତୁ ଏମିତି। ତ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଗଲା। ଆଉ ହଁ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ରହିଲି, ଦେଖାବ କାଲି ସକାଳେ ଇପ୍ସରାଜ ବ୍ଲଗ୍ରେ। ଜୟ ଜଗନ୍ନାଥ।